ନା ଟିକେ କହିବେ?
ଦେବାଶିଷ ମହାନ୍ତି, କଟକ ଶିଖରପୁର ଆମ ଘର।
ଖାଲି କ'ଣ ଶିଖରପୁର ଧାଡ଼ି ଅଛି? ହଁ, ଆପଣ ବି ସେଇ ପରିବାର?
ହଁ ଆଜ୍ଞା, ଆମେ ବି ସେଇ ପରିବାରରୁ ଆସିଛୁ, ଫ୍ୟାମିଲି ଆସିଛୁ ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଆଉ ଖାସ କରି ଶେଷଦେବ ଭାଇନାଙ୍କ ପାଇଁକା ବି ମୁଁ ଆସିଛି, କାରଣ ସିଏ ଯେତେବେଳେ ଭକ୍ତଙ୍କ ଅନୁଭୂତି ନିଅନ୍ତି ମୋତେ କାହିଁ ବହୁତ ଭଲ ଲାଗେ ତାଙ୍କ କଥା। ଆଉ ଜଣେ ବି ଅଛନ୍ତି ଆମର ଭଜରାମ ଶତପଥୀ ମହୋଦୟ, ସିଏ ବି ଯେତେବେଳେ ଭକ୍ତଙ୍କ ଅନୁଭୂତି ନିଅନ୍ତି ତାଙ୍କୁ ବି ମୋତେ ବହୁତ ଭଲ ଲାଗେ। ଆଉ
କ'ଣ ଭଲ ଲାଗେ?
ଆଉ ଆମର ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଯେଉଁ ସବୁ ଯାନିଯାତ୍ରା ଯେଉଁଗୁଡ଼ାକ ଆମେ ଘରେ ଦେଖିପାରୁନୁ, ତାକୁ ବି ଦେଖିଲା ବେଳକୁ ବି ବହୁତ ଆନନ୍ଦିତ ଲାଗୁଛି।
ସବୁ ଭଲ ଆନନ୍ଦ ଲାଗୁଛି। ଯେଉଁଠି ଭଲ ଲାଗିଥାଏ ସେଇଠି ପ୍ରଭୁ ଥାଆନ୍ତି, ଯେଉଁଠି ଭଲ ଲାଗିନଥାଏ ସେଠି ପ୍ରଭୁ ନଥିବେ। କାରଣ ପ୍ରଭୁଙ୍କ କଥା ଶୁଣିଲେ ଆପଣଙ୍କୁ ଭଲ ଲାଗୁଛି, ପ୍ରଭୁଙ୍କ ପର୍ବପର୍ବାଣୀ ଦେଖିଲେ ଆପଣଙ୍କୁ ଭଲ ଲାଗୁଛି। ତେଣୁ ସବୁବେଳେ ଆପଣ ଭଲ ଖୋଜୁଛନ୍ତି, ଜୀବନରେ କେବେ ମନ୍ଦ ଖୋଜି ନାହାନ୍ତି।
ସବୁରି ଭଲର ମନ୍ଦର ତ ମହାପ୍ରଭୁ ଜଗନ୍ନାଥ ସୁଖ ବି ଦିଅନ୍ତି, ଦୁଃଖ ବି ଦିଅନ୍ତି ଏବଂ ସବୁଥରେ ସେ ପାରି ବି କରିଦିଅନ୍ତି।
ଦୁଃଖ ସୁଖ ସେ ଦେବେ, ପାରି କରିବେ, ସବୁ ଠିକ୍। କିନ୍ତୁ ଆପଣ କହିଲେ ସବୁ ଆଖିରେ ଆପଣ ଭଲ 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 କହିଲେ, ପ୍ରକୃତରେ ଭଲ ଖୋଜିଲେ ହିଁ ଭଲ ମିଳେ। ହଉ, ଆମର ଯେଉଁ ଆସିଛନ୍ତି ଅନୁଭୂତି କହିବେ, ଆପଣଙ୍କର ପରିବାରର ସମସ୍ତେ ଗୋଟେ ଗୋଟେ ଅନୁଭୂତି କହିଲେ, ଭିନ୍ନ ଭିନ୍ନ ଅନୁଭୂତି। ଖୁଡ଼ି ଗୋଟେ ଅନୁଭୂତି, ପୁତୁରା ଗୋଟେ ଅନୁଭୂତି, ଆଉ ଜଣେ ଅନୁଭୂତି। ଆପଣଙ୍କର କ'ଣ ଭିନ୍ନ ଅନୁଭୂତିଟିଏ ଅଛି ଆମ ଭକ୍ତମାନେ?
ମୋର 2015ରେ ଯେଉଁ ନବକଳେବର ହେଇଥିଲା ତାରି ଉପରେ ଗୋଟେ ଛୋଟିଆ ଅନୁଭୂତି କହିବି। ମହାପ୍ରଭୁଙ୍କ ଦାରୁ ଯେତେବେଳେ ଆମର ଜଗତସିଂହପୁରରୁ ଯେତେବେଳେ ବାହାରିଥିଲା, ସେତେବେଳେ ମୁଁ ଭୁବନେଶ୍ୱରରେ ଥିଲି ଏବଂ ସିଏ ଆମର କଟକ ଦେଇ ଯିବ ବୋଲି ଯେତେବେଳେ ମୁଁ ଜାଣିବା ପାଇଁ ଚାହିଁଲି, ଭୁବନେଶ୍ୱରରେ ସେଦିନ ବହୁତ ଜୋରରେ ବର୍ଷାଟିଏ ହେଉଥିଲା। ମୁଁ ସେଠୁ ପୁରୀ ଆଡ଼କୁ ଅନେଇକିନା ମୁଁ କହିଲି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସାଲବେଗଙ୍କ କଥା ଆପଣ 750 କୋଟ ବାଟରୁ ଶୁଣିଲେ, ମୋ କଥା ବି ଆପଣ ନିଶ୍ଚିନ୍ତ ଶୁଣିବେ। ମୁଁ ଯିବା ଯାଏଁ ଆପଣଙ୍କ ଦାରୁ ଚାଉଳିଆଗଞ୍ଜରେ ଅଟକିକିନା ଥବ। ସତକୁ ସତ ମହାପ୍ରଭୁଙ୍କ ଡାକ ମୋ କଥା ଶୁଣିଥିଲେ ଏବଂ ଚାଉଳିଆଗଞ୍ଜରେ ହିଁ ତାଙ୍କ ଦାରୁ ଟିକେ ଅଟକେଇଥିଲେ ଏବଂ ମୁଁ ଗୋଟେ ଛୋଟିଆ ପାଟ ବସ୍ତ୍ରଟିଏ ନେଇଥିଲି ମହାପ୍ରଭୁଙ୍କ ପାଇଁକା। ମହାପ୍ରଭୁ ତାକୁ ସାଦରରେ ଗ୍ରହଣ କଲେ ଏବଂ ଦାରୁ ସହିତ ମୁଁ ଆସିଥିଲି ମାଳତୀ ପାଟପୁର ଯାକେ। ମହାପ୍ରଭୁଙ୍କ ଦାରୁ ସହିତ ଆମେ ଆସିଥିଲୁ, ଗାଡ଼ିରେ ନୁହଁ, ସ୍ୱୟଂ କୀର୍ତ୍ତନ କରି କରି ଆମେ ଆସିଥିଲୁ ଆଉ ତାପରେ ମହାପ୍ରଭୁଙ୍କୁ ବିଦାୟ ଦେଉଥିଲୁ। ଇଏ ହେଉଛି ମୋର ଗୋଟେ ବହୁତ ବଡ଼ ସ୍ମୃତି।
ବଡ଼ ସୌଭାଗ୍ୟ ଆପଣ ଗୋଟିଏ ପାଇଛନ୍ତି। ଅନୁଭୂତି କ୍ରମରେ କହିଲେ ଇଏ ହେଉଛି ଆପଣଙ୍କର ସୌଭାଗ୍ୟ। ଦାରୁ ସହିତ ଆପଣ କଟକରୁ ଚାଉଳିଆଗଞ୍ଜରୁ ଚାଲି ଚାଲି ମାଳତୀ ବାଟପୁର ପର୍ଯ୍ୟନ୍ତ ଆସିଛନ୍ତି ଏବଂ ଯେତେବେଳେ କହିଲେ ଦାରୁ ଆପଣଙ୍କର ଆସି ପହଞ୍ଚିଗଲା କଟକରେ, ଆପଣ ଦେଖିପାରିନଥାନ୍ତେ, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମଧ୍ୟ ଦାରୁକୁ ଦର୍ଶନ ଦେବାର ସୁଯୋଗ ଆପଣଙ୍କୁ ପାଇଛନ୍ତି। ପୁଣି ଖାଲି ହାତରେ ଯାଇନାହାନ୍ତି, ଗୋଟେ ପାଟ ବସ୍ତ୍ର ନେଇକି ଯାଇଛନ୍ତି।
ସେ ପାଟ ବସ୍ତ୍ର ପୁଣି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ଯାହାକି ମହାପ୍ରଭୁ ଡେଲି ପିନ୍ଧନ୍ତି ଏବଂ କୀର୍ତ୍ତନ କରିଥିଲୁ। ମାଳତୀ ପାଟପୁର ମହାପ୍ରଭୁଙ୍କୁ ଛାଡ଼ିକି ଆମେ ପୁଣି କଟକ ଅଭିମୁଖେ ବାହାରିଥିଲୁ। ଇଏ ହେଉଛି ମୋର ଗୋଟେ ସବୁଠୁ ବଡ଼ ସ୍ମୃତି।
ନିଶ୍ଚିତ ଭାବରେ ନବକଳେବର ସମୟର ଯେଉଁ ଅନୁଭୂତି ଆପଣ କହୁଛନ୍ତି, ଦାରୁକୁ ଦେଖିକି ବ୍ରହ୍ମ ସହିତ ତୁଳନା ଭାବନା ଆଣିଛନ୍ତି, ସେ ଦାରୁ ଦେହରେ ବି ଜଗନ୍ନାଥଙ୍କୁ ଆପଣ ପାଇଗଲେ।
ହଁ, ନିଶ୍ଚିନ୍ତ ଭାବରେ, କାରଣ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହୋଇବି ଦେବତା ହୋଇବି ଦିନ ନାହିଁ ଦିନେ।
ନିଶ୍ଚିତ ଭାବରେ ସେ କଥା ବିଶ୍ୱାସର କଥା। ହଉ, ଧନ୍ୟବାଦ ଦେବି, ଆପଣ ଦାରୁ ଦେଖିକି ଭଗବାନଙ୍କୁ ସ୍ମରଣ କରିଛନ୍ତି, ସେମିତି ଦେଖନ୍ତୁ। ଜୟ ଜଗନ୍ନାଥ।